ଓଦା ହୋଇଯିବା କି ଚିରିଯିବା ପାଇଁ ଡ଼ରୁଛନ୍ତି କି? ତେବେ ଆଉ ଡ଼ରନ୍ତୁନି, କାରଣ ବଜାରରେ ଏବେ କାଗଜ ନୁହେଁ, ଆସିବାକୁ ଯାଉଛି ପ୍ଲାଷ୍ଟିକ ନୋଟ। ନା ଚିରିବ ନା ନଷ୍ଟ ହେବ। ଆରବିଆଇ ଏନେଇ କରୁଛି ବଡ଼ ପ୍ଲାନ୍। ଆଉ କାଗଜ ନୁହେଁ, ଏଥର ବଜାରକୁ ଆସିପାରେ ପ୍ଲାଷ୍ଟିକ ନୋଟ। ଭାରତରେ ପ୍ଲାଷ୍ଟିକ ନୋଟ ଜାରି କରିବାକୁ ନେଇ ଚର୍ଚ୍ଚା ଜାରି ରହିଛି। ଅନେକ ରିପୋର୍ଟ ଦାବି କରୁଛି ଯେ ଖୁବଶୀଘ୍ର ଭାରତରେ ପ୍ଲାଷ୍ଟିକ ନୋଟ ପ୍ରଚଳନ ହୋଇପାରେ। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁସାରେ, ଭାରତରେ ପଲିମର ନୋଟର ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହା ଉପରେ କାମ ଆରମ୍ଭ କରିଛି। ଭାରତରେ ପଲିମର ନୋଟ ପ୍ରଚଳନ ବିଷୟରେ ଆରବିଆଇ ଆଲୋଚନା କରୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାଟନା ଏବଂ ମୁମ୍ବାଇରେ ଆୟୋଜିତ ଆରବିଆଇର ଗତ ଦୁଇଟି ବୋର୍ଡ ବୈଠକରେ ପଲିମର କିମ୍ବା ପ୍ଲାଷ୍ଟିକ ନୋଟ ପ୍ରଚଳନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। କୁହାଯାଉଛି ଯେ ଏହି ନୋଟ କାଗଜ ନୋଟ ତୁଳନାରେ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରିବ ଏବଂ ଏହାର ଆୟୁ ଅଧିକ ସୁରକ୍ଷିତ ହୋଇପାରିବ। ଏହି କାରଣରୁ ଏହି ନୋଟ ପ୍ରଚଳନ ପାଇଁ ବିଚାର କରାଯାଉଛି। ଖର୍ଚ୍ଚ କମ୍ ହେବା ସହିତ ଏହି ନୋଟ ଏଟିଏମ୍ ମେସିନ୍ ପାଇଁ ମଧ୍ୟ ସହଜ ହେବ। ଆରବିଆଇ ପାଖରେ ଏହା କରିବା ପାଇଁ ଆବଶ୍ୟକ ସମସ୍ତ ସମ୍ବଳ ଉପଲବ୍ଧ ଅଛି। ବିଜନେସ୍ ଷ୍ଟାଣ୍ଡାର୍ଡ ଅନୁସାରେ, କେନ୍ଦ୍ରୀୟ ବ୍ୟାଙ୍କ ପଲିମର ନୋଟ ପାଇଁ ଏକ ପାଇଲଟ ପ୍ରକଳ୍ପର ଯୋଜନା ମଧ୍ୟ କରୁଛି, ଯାହାର ଘୋଷଣା ନିକଟ ଭବିଷ୍ୟତରେ କରାଯାଇପାରେ। ଆରବିଆଇର 2025 ଆର୍ଥିକ ବର୍ଷର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି ଯେ କାଗଜ ନୋଟ ଛାପିବା ପାଇଁ ଖର୍ଚ୍ଚ ପୂର୍ବ ଆର୍ଥିକ ବର୍ଷରେ 5101.4 କୋଟିରୁ ବୃଦ୍ଧି ପାଇ 6372.8 କୋଟିରେ ପହଞ୍ଚିଛି। ଏହି ବୃଦ୍ଧିର ପ୍ରମୁଖ କାରଣ ହେଉଛି ନୋଟ ଛାପିବାର ବଢ଼ୁଥିବା ଚାହିଦା। ଏହାଛଡ଼ା 2025 ଆର୍ଥିକ ବର୍ଷରେ ପ୍ରାୟ 23.8 ଖରାପ ନୋଟ ପ୍ରତ୍ୟାହାର କରାଯାଇଥିଲା, ଯାହା ଗତ ବର୍ଷ ତୁଳନାରେ 12.3% ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।